ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଚାଲିଛି। ଆଜି ମଧ୍ୟ ପ୍ରବଳ ବର୍ଷିବ। କାଲିଠୁ ବର୍ଷାର ପରିମାଣ କମିବ। ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକ୍ରିୟ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 37.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 11.8 ମିଲିମିଟର ତୁଳନାରେ 215% ଅଧିକ ରହିଛି। ଗଜପତିରେ ସର୍ବାଧିକ 237 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି 1424% ଅଧିକ ବର୍ଷା ରେକର୍ଡ ହୋଇଛି। ଖୋର୍ଦ୍ଧାର ଟାଙ୍ଗିରେ 210 ମିଲିମିଟର ବର୍ଷା ହୋଇଛି। ଅଧିକ ଆଲୋଚନା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଜି ବର୍ଷା, କାଲିଠୁ ବର୍ଷାର ପରିମାଣ କମିବ। ପ୍ରଥମେ ଏ ସମ୍ପର୍କିତ ସୂଚନାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ଆସନ୍ତା କାଲିଠୁ ପାଗ କିଭଳି ବଦଳିବାକୁ ଯାଉଛି?
ନାଇଁ, ଯୋଉ ନେକ୍ସଟ 24 ଘଣ୍ଟା ରହୁଛି ଆମର ଏଇ ଯୋଉ ଡିଷ୍ଟ୍ରିକ୍ଟ ମାନେ ଯେମିତି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡା, ମାଲକାନଗିରି, ଏମାନେ ତଥାପି ବର୍ଷା ପାଇବେ, କାଲି ପର୍ଯ୍ୟନ୍ତ ବର୍ଷା ପାଇବେ। ଆଉ କୋଷ୍ଟାଲ ଓଡିଶାରେ ଦେଖିବାକୁ ଗଲେ ଆଜି ରାତିରେ କି କାଲି ସକାଳ ଅର୍ଲି ମର୍ଣ୍ଣିଂରେ ଆମର କିଛିଟା ସାୱାର ହେଇପାରେ। ପୁରୀ, ଜଗତସିଂହପୁର, ପାରାଦୀପ, ଭଦ୍ରକ ଏଇ ସବୁ ଜାଗାରେ ଟିକେ ଗୋଟେ ଗୋଟେ ସାୱାର ହେଇପାରେ। କିନ୍ତୁ ମେଜର ବର୍ଷାଟା ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ରହିବ, କନଫାଇନ ଟୁ ନବରଙ୍ଗପୁର, କଳାହାଣ୍ଡି, ରାୟଗଡା, କୋରାପୁଟ, ମାଲକାନଗିରି ଆଉ କିଛିଟା ନୂଆପଡା। ଏଇ ରିଜନରେ ଲାଗୁଛି ବର୍ଷାଟା ପରିମାଣ ରହିବ। କାଲି ପରେ କ୍ଲିୟର ଆଉଟ୍ ହେଇଯିବ।
ସାର୍, ଯୋଉ ସକ୍ରିୟ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ ଯେଉଁ ବର୍ଷା ହୋଇଛି ବା 37.3 ମିଲିମିଟର ବର୍ଷା ହୋଇଛି, ତାହା ସ୍ୱାଭାବିକ ବର୍ଷା ଯୋଉ 11.8 ମିଲିମିଟର ତୁଳନାରେ ମଧ୍ୟ ଇଏ ଅଧିକ ରହୁଛି। ପ୍ରତିକ୍ରିୟା କ'ଣ ରଖିବେ ଏ ବାବଦରେ?
ହଁ, ଡେ ଟୁ ଡେ ଭେରିଏବିଲିଟି ତ ରହିବ ମନସୁନରେ, କିନ୍ତୁ ଆମେ ଓଭରଅଲ ଯଦି ଜୁଲାଇ ମାସକୁ ଆକଳନ ନବା, ଜୁଲାଇ 1ରୁ ଆଜି 17 ତାରିଖ ହେଇଗଲା, ଆମେ ସରପ୍ଲସ୍ କଣ୍ଡିସନରେ ରହୁଛୁ। ଆଉ ଲାଗୁଛି ଯେ 21 ତାରିଖ ପରେ କିଛିଟା ଲାଇଟ ରେନଫଲ ମିଳିପାରିବ ଅପ୍ ଟୁ 26, 25, 26 ପର୍ଯ୍ୟନ୍ତ। ତେଣୁ ଲାଗୁଛି ଓଭରଅଲ ଆମର ଜୁଲାଇର ଡେଫିସିଏଟ ଆଉ ରହିବନି, ନର୍ମାଲ ଆମେ କଣ୍ଡିସନ ରହିଯିବା। କିନ୍ତୁ ଦିଟା ଡିଷ୍ଟ୍ରିକ୍ଟ ଅବିକା ବି ବୋଧେ ମେଜର ଡେଫିସିଏଟ ଏବଭ 20% ଅଛନ୍ତି। ଗୋଟେ ହଉଛି ସୁନ୍ଦରଗଡ଼, ବଲାଙ୍ଗୀର, ଆଉ ଦ୍ୱିତୀୟଟା ହଉଛି ଆମର ପୁରୀ। ଲାଗୁଛି ସେଥିରୁ ସୁନ୍ଦରଗଡ଼ରେ ଆଉ ଏବେ ବେଶୀ ବର୍ଷା ପାଇବାର ଚାନ୍ସେସ୍ ରହୁନି। ବଲାଙ୍ଗୀରରେ କିଛିଟା ଚାନ୍ସେସ୍ ରହୁଛି, ପୁରୀରେ କିଛି ଚାନ୍ସେସ୍ ରହୁଛି। ମତେ ଲାଗୁଛି ଓଭରଅଲ ଆମେ ଜୁଲାଇଟା ନର୍ମାଲରେ କଟିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକା ଆଲୋଚନା କରୁଥିଲେ।